ବୟସରେ ଝିଅଟି ସାଙ୍ଗସାଥୀଙ୍କ ସହ ଖେଳକୁଦରେ ମସଗୁଲ ରହିବା କଥା, ସେଇ ବୟସରେ ସେ ବ୍ରେନ୍ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ଭବିଷ୍ୟତ ଚିନ୍ତାରେ। ଭବିଷ୍ୟତରେ ପାଠ ପଢ଼ି ଡାକ୍ତର ହେବାର ସ୍ୱପ୍ନ ଦେଖିଥିବା କୁନି ଝିଅ ଲକ୍ଷ୍ମୀପ୍ରିୟା ଆଜି ନିଜ ଚିକିତ୍ସା ପାଇଁ ସରକାରଙ୍କ ସହାୟତା ଅପେକ୍ଷାରେ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବାଳଘାଟି ଗ୍ରାମର ଉଦୟନାଥ ଓ ମଞ୍ଜୁଲତା ନାଥଙ୍କର 12 ବର୍ଷର ଝିଅ ଲକ୍ଷ୍ମୀପ୍ରିୟାଙ୍କ କଥା। ଉଦୟ ବମ୍ବେରେ ଶ୍ରମିକ ଭାବରେ କାର୍ଯ୍ୟ କରି ପରିବାର ସହିତ ସେଠାରେ ରହୁଥିଲେ। ପରିବାର ବେଶ ହସଖୁସିରେ ଚାଲିଥିଲା ବେଳେ ଘୋଟି ଆସିଲା ଦୁଃଖର କଳା ବାଦଲ। 2017 ମସିହାରେ ଲକ୍ଷ୍ମୀପ୍ରିୟା ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ହଠାତ୍ ତାର ମୁଣ୍ଡ ବିନ୍ଧିବା ସହ ଆଖିକୁ ଭଲ ଦେଖାଯାଇନଥିଲା। ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ପରୀକ୍ଷା ନିରୀକ୍ଷା କରିବା ପରେ ବ୍ରେନ୍ କ୍ୟାନ୍ସର ହୋଇଥିବା କଥା କହିଥିଲେ। ଝିଅର ରୋଗ ବିଷୟରେ ଜାଣି ଉଦୟ ଚିନ୍ତାରେ ପଡ଼ିଥିଲେ। ପରେ ସେ ଘରକୁ ଆସି ଭୁବନେଶ୍ୱର ସମ୍ ହସ୍ପିଟାଲରେ ଦେଖାଇଥିଲେ। 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଧାର କରଜ କରି ଖର୍ଚ୍ଚ କରିସାରିବା ପରେ ତାହା ସଫଳ ହୋଇନଥିଲା। ଡାକ୍ତର ଆଉ ଗୋଟିଏ ଅପରେସନ୍ ପାଇଁ କହୁଥିବା ବେଳେ ପରିବାର ପାଖରେ ଟଙ୍କାଟିଏ ବି ନାହିଁ। ଯଦି ସରକାରୀ କିମ୍ବା ବେସରକାରୀ ସ୍ତରରୁ ଲକ୍ଷ୍ମୀପ୍ରିୟାଙ୍କ ଚିକିତ୍ସା ନିମନ୍ତେ ଅର୍ଥ ସାହାଯ୍ୟ ମିଳନ୍ତା, ତେବେ ଲକ୍ଷ୍ମୀପ୍ରିୟା ରୋଗରୁ ମୁକ୍ତ ହୋଇ ନିଜ ସ୍ୱପ୍ନକୁ ସାକାର କରିପାରନ୍ତେ। ଯଦି କେହି ଲକ୍ଷ୍ମୀପ୍ରିୟାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ।
ଏ ବର୍ଷ ଲକ୍ଷ୍ମୀପ୍ରିୟା ନାଥ ଆମ ବିଦ୍ୟାଳୟରେ ଅଷ୍ଟମରେ ଆଡ଼ମିସନ୍ କଲା। ଆଉ ବର୍ତ୍ତମାନ ଯେଉଁ ପ୍ୟାଣ୍ଡେମିକ୍ କରୋନା ସିଚୁଏସନ୍ ଯୋଗୁଁ ସେ ତ ସ୍କୁଲରେ ପାଠ ପଢ଼ିବା ପାଇଁ ଯାଇପାରୁନି। ଯାହା ହଉ, ୟୁଟ୍ୟୁବରେ ଯେଉଁ ଆମର ପଢ଼ା ହେଉଛି, ଅନଲାଇନ୍ ଭର୍ଚୁଆଲ୍ କ୍ଲାସେସ୍ ହେଉଛି, ସେଥିରେ ସେ ପାଠ ପଢ଼ୁଛି। ଆଉ ଭଲ ଷ୍ଟୁଡ଼େଣ୍ଟ ବି, ମୁଁ ଯାହା ଦେଖିଲି ଭଲ ଷ୍ଟୁଡ଼େଣ୍ଟ। ମଝିରେ ଯେଉଁ ଟ୍ୟାକ୍ସ ସବୁ ଦିଆହେଉଛି ସେ ବି କରୁଛି। ଆଉ ତାର ଏ ଯେଉଁ ସିଚୁଏସନ୍ ଶୁଣିଲି ଯେ ତାର ବ୍ରେନ୍ ଟ୍ୟୁମର୍ ହେଇଛି ବୋଲି, ମୁଁ ଏ କଥା ଜାଣିନଥିଲି, ଆଜି ମୁଁ ଜାଣିବାକୁ ପାଇଲି। ଆଉ ଭାରି ଦୁଃଖ ଲାଗିଲା। ଆମ ସାର୍ମାନେ ବି ବହୁତ ଦୁଃଖିତ ହେଲେ। ଆଉ ସହଜରେ ତାଙ୍କ ଫ୍ୟାମିଲି କଣ୍ଡିସନ୍ ବି ଭଲ ନୁହଁ, ଆର୍ଥିକ ଅବସ୍ଥା ବହୁତ ଖରାପ। ଆଉ ଭାବୁଛି ଯଦି ସରକାରଙ୍କ ତରଫରୁ କିଛି ସହାୟତା ମିଳେ ବା ଆପଣମାନଙ୍କ ବିଭିନ୍ନ ମିଡ଼ିଆରେ ଏ କଥାକୁ କହିକିରି ଯଦି ତାକୁ ହାଇଲାଇଟ୍ କରି କିଛି ପଇସା କୌଣସି ବାଟରୁ ସଂଗ୍ରହ କରି ଇଏ କରିପାରନ୍ତେ, ନିଶ୍ଚିତ ଭାବରେ ବହୁତ ଖୁସି ଲାଗନ୍ତା। ସେ ପିଲାଟି ବହୁତ ଆଡ଼ଭାନ୍ସ କରିପାରନ୍ତା। ଆଉ ଏଇଟା ପାଇଁ ବହୁତ ଦୁଃଖ ଲାଗୁଛି ଏବଂ ମୁଁ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ମଧ୍ୟ ମୁଁ ଅନୁରୋଧ କରୁଛି ମିଡ଼ିଆ ମାଧ୍ୟମରେ, ସେମାନେ ଟିକେ ସହାୟତା ଯଦି କିଛି କରନ୍ତି, ନିଶ୍ଚିତ ଭାବରେ ପିଲାଟି ଉପକୃତ ହୁଅନ୍ତା ଏବଂ ତାଙ୍କ ପରିବାର ମଧ୍ୟ ଉପକୃତ ହୁଅନ୍ତେ।
ମୋ ନାଁ ମଞ୍ଜୁଲତା ନାଥ, ବାଳଘାଟରୁ କହୁଛି। ମୋର ଝିଅର ପ୍ରଥମ ବ୍ରେନ୍ ଟ୍ୟୁମର୍ ହେଇଥିଲା, ଅପରେସନ୍ ହେଇଥିଲା। ଅପରେସନ୍ ପରେ ସେ ସକ୍ସେସ୍ ହେଇନି। ହେବା ପରେ ସେ କ୍ୟାନ୍ସର୍ ବି ହେଇଛି। ହେଲା ପରେ ବହୁତ ପଇସା ଖର୍ଚ୍ଚ କରିସାରିଲିଣି ମୁଁ। ପ୍ରଥମେ କୌଣସି ପ୍ରକାର ସୁବିଧା ମୋତେ ମିଳିନି। ବହୁତ ପଇସା ଖର୍ଚ୍ଚ ହେଲା ପରେ ଏବେ କହୁଛନ୍ତି କି ସେମାନେ ସେକେଣ୍ଡ ଅପରେସନ୍ କରିବା ପାଇଁ। ସେକେଣ୍ଡ ଅପରେସନ୍ ପାଖରେ ମୋ ପାଖରେ କିଛି ସମ୍ବଳ ନାହିଁ। ସରକାରଙ୍କ ପାଖରେ ମୁଁ ସହାୟତା ମାଗୁଛି, ମୋତେ କିଛି ସାହାଯ୍ୟ କଲେ ମୋ ଝିଅଟା ଭଲ ହେଇଯାଆନ୍ତା, ପଢ଼ୁଛି ବି ଭଲ। ତା ବାପା ତ ଶ୍ରମିକ ଜଣେ, ସେ ତାଙ୍କ ପାଖରେ ବି ଏତେ ଆଉ ଇଏ ନାହିଁ ଖର୍ଚ୍ଚ କଲାବେଳେ। ଯେତିକି ବା ଇନକମ୍ କରୁଛନ୍ତି, ଆମ ଚାରି ଜଣଙ୍କ ହେଇ ଖର୍ଚ୍ଚ ହେଇଯାଉଛି। ଝିଅର ବି ମେଡ଼ିସିନ ଖର୍ଚ୍ଚ ବି ଚାଲିଛି। ଆଉ ପ୍ରଥମ ଅପରେସନ୍ରେ ଆମେ ତାର 10 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରିଦେଇଛୁ। ଏବେ ବି ଆମ ପାଖରେ ଆଉ ଯାହା ଥିଲା ପ୍ରଥମ ଅପରେସନ୍ରେ ସବୁ ବିକି ଭାଙ୍ଗି ଖର୍ଚ୍ଚ କରୁଛୁ। ଏବେ ଆମ ପାଖରେ ଆଉ କୌଣସି ଇଏ ନାହିଁ ବିକିକି ଖର୍ଚ୍ଚ କଲା ପରେ। ସରକାରଙ୍କ ସହାୟତାରେ ଯଦି କିଛି
କେନ୍ଦ୍ରାପଡ଼ାରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।